ହ୍ୟାଲୋ, ହାଏ, ନମସ୍କାର। ମୁଁ ସତ୍ୟ, ଆପଣମାନଙ୍କୁ ମୋ ସତ୍ୟ ସନାତନ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆଜି ଯେଉଁ ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ସେ ବିଷୟ ସମସ୍ତେ ଜାଣିଛନ୍ତି, ବେରୋଜଗାରୀ। ଏବଂ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ତାକୁ ମୂଳୋତ୍ପାଟନ କରିପାରିବ, ପୁରା ମୂଳରୁ ଉପାଡ଼ିକି ଫିଙ୍ଗି ପାରିବ। ଆମ ଦେଶରେ ଆମ ଓଡ଼ିଶା ବହୁତ ହାଇଲି ଡେଭଲପ୍ କରୁଛି। The GDP rate is one of the most top growing state in the India is Odisha. Odisha ହେଉଛି ଆମ ଭାରତର ଗୋଟେ ଟପ୍ ଗ୍ରୋଇଂ, ଜିଡିପିରେ ଟପ୍ ଗ୍ରୋ କରୁଥିବା ଷ୍ଟେଟ୍ ମଧ୍ୟରୁ ମୁଖ୍ୟ। ତ ଆଜିର କଥା ଯେ ଆମର ଅନରେବୁଲ୍ CM ନବୀନ ପଟ୍ଟନାୟକ ସାର୍ ବହୁତ ଭଲ ଭଲ କାମ କରିଛନ୍ତି। SHG ଗ୍ରୁପରେ 70 ଲାଖ ଓମେନ୍କୁ, ମା ମାଉସୀଙ୍କୁ ବହୁତ ଆଗକୁ ନେଇଛନ୍ତି। ଓମେନ୍ ଏମ୍ପାୱାରମେଣ୍ଟ ମଧ୍ୟ କରିଛନ୍ତି। There is no doubt. Odisha 90sର କଥା ମୁଁ କହୁଛି। ଓଡ଼ିଶା ଭୁଖମରିରେ ମରୁଥିବା ବେଳେ ଆଜିର ପରିସ୍ଥିତି ବହୁତ ଅଲଗା। ଆମେ ରାସ୍ତାରେ ସ୍କୁଲରେ ପାଠ ପଢ଼ିଲା ବେଳେ 94, 93 ଏଇ ଟାଇମ୍ରେ କାଦୁଅରେ ଯିବାକୁ ପଡ଼ୁଥିଲା। କାଦୁଅ ଦଡ଼ି ହେଉଥିଲା, ସେ କାଦୁଅରେ ଆମେ ଯିବା ଆସିବା କରୁଥିଲୁ, ସ୍କୁଲ ଯାଉଥିଲୁ। ଆଜିର ପରିସ୍ଥିତି, ରାସ୍ତାଘାଟ ଚକଚାକ, ପୁରା ଚକାଚକ, ସବୁକିଛି ସୁବିଧା। ହେଲେ ଆମ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ବହୁତ ବହୁତ ଅଧିକ। ଆଙ୍କଡ଼ାକୁ ଦେଖିଲେ ତ ହେବନି। ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ନବୀନ ବାବୁ ବହୁତ ଭଲ ଭଲ କାମ କରିଛନ୍ତି। ଆମର ଓଡ଼ିଆମାନଙ୍କର ଭାଗ୍ୟ କ'ଣ କେବଳ ବାହାରେ ଜନ୍ମ ହେବା ମାତ୍ରେ ବଢ଼ିବେ, ପାଠ ପଢ଼ିବେ, ଖାଇବେ, ପିଇବେ, ସବୁ ଏଇଠି। କିନ୍ତୁ ବାପା ମାଆଙ୍କୁ ଛାଡ଼ି, ଭାଇ ଭଉଣୀକୁ ଛାଡ଼ି କାହାର ଯିବାକୁ ଇଚ୍ଛା ଅଛି ବାହାରକୁ? ସମସ୍ତେ କିନ୍ତୁ ଯାଇ ଦାଦନରେ ଖଟନ୍ତି, ଗୋତି ଖଟନ୍ତି ଆଉ ସେଇମାନଙ୍କର ଅତ୍ୟାଚାର ଶିକାର ମଧ୍ୟ ହୁଅନ୍ତି। କାହାକୁ କିଛି କହିପାରନ୍ତିନି। ପେଟ ବିକଳରେ, ଭୋକ ବିକଳରେ ସେ ନିଜେ ବଞ୍ଚିବେ ଆଉ ଗାଁରେ ଥିବା ତାଙ୍କର ମା, ଭଉଣୀ, ବାପା, ମା ଏମାନଙ୍କୁ ବଞ୍ଚାଇବା ପାଇଁ ମଧ୍ୟ, ପିଲା ଏମାନେ ସମସ୍ତଙ୍କୁ ବଞ୍ଚାଇବା ପାଇଁ ସେମାନେ କାହାକୁ କିଛି କହିପାରନ୍ତିନି ଆଉ ସେଇଠି ଖଟନ୍ତି। ସେମାନଙ୍କୁ ବହୁତ ଅକଥନୀୟ ଅତ୍ୟାଚାର ମଧ୍ୟ କରନ୍ତି ଗୁଜୁରାଟ ସୁରତରେ, ବେଙ୍ଗଲୋରରେ, ତାମିଲନାଡ଼ୁରେ। ତ କେଉଁମାନେ ମୋ କଥାରେ ଏକମତ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଉ ନିଜର ଭଲ ପାଇବା ଦେଇ ମୋ ସ୍ୱରକୁ ଆହୁରି ତୀକ୍ଷ୍ଣ କରିବା ପାଇଁ, ମୋତେ ମଜବୁତ କରିବା ପାଇଁ ମୋତେ ଉତ୍ସାହିତ କରିବେ। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଗକୁ 2024ର ବିଧାନସଭା ନିର୍ବାଚନ ଆଉ ଆମର ଲୋକସଭା ନିର୍ବାଚନ, ତ ସେମାନଙ୍କୁ ଜିତିବା ପାଇଁ ସେ ଭାଗ୍ୟ ଆମ ହାତରେ ଦେଇଛନ୍ତି ଆମର ସମ୍ବିଧାନ। ଆମେ ଚାହିଁଲେ ସେମାନଙ୍କୁ ହରାଇବା, ଆମେ ଚାହିଁଲେ ସେମାନଙ୍କୁ ଜିତେଇବା। ଆଉ ଆମେ ସେଇମାନଙ୍କୁ ଜିତେଇବା ଯିଏ ଆମ ପାଇଁ କାମ କରିବ, ଆମକୁ ମ୍ୟାନିଫେଷ୍ଟୋ ଦେବ ଯେ ମୁଁ ପ୍ରତି ଡିଷ୍ଟ୍ରିକ୍ଟରେ, ଆମର ଦଳ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କମ୍ପାନୀ ବନେଇବ। ତ କମ୍ପାନୀ ଏମାନେ ନ ବନାନ୍ତୁ, କମ୍ପାନୀ ପାଇଁ ତ ଏମାନେ ଟେଣ୍ଡର ଦେଇପାରିବେ, ବିଡ଼୍ ଦେଇପାରିବେ। ବହୁତ କମ୍ପାନୀ ଅଛି ବାଙ୍ଗଲୋର, ତାମିଲନାଡ଼ୁ, ଗୁଜୁରାଟ, ଖାଲି ମାଇନିଂ କମ୍ପାନୀ, ଖଣି ଖାଦାନ ଯେଉଁଠି ନାହିଁ। ଲୋକ ବେକାର ହେଇକି ରହିବେ କ'ଣ ପାଇଁ? ଆରେ, ଆମର ହକ୍ ଅଛି ଏଇ ଓଡ଼ିଶାରେ। ଆମେ ଏଇଠି ବଞ୍ଚିଛନ୍ତି, ଏଇଠି ବଢ଼ିଛନ୍ତି, ଏଇଠି ଖାଇଛନ୍ତି। ଏଠିକାର ପାଣି ପବନ ଆମକୁ ଶକ୍ତି ଦେଇଛି। ଆମେ ଭୋଟ ଦେଉଛୁ ତୁମମାନଙ୍କୁ, ତୁମେ ଆମର କାମ କର। ନବୀନ ପଟ୍ଟନାୟକଙ୍କୁ ତ 22 ବର୍ଷ ଧରି ଆମେ ଭୋଟ ଦେଇ ଆସୁଛନ୍ତି। ଆମେ କ'ଣ ମନା କରୁଛୁ ନା ତୁମକୁ ସମର୍ଥନ ଦେଇନୁ? ତ ଏଇଥରକ 2024ରେ ସେମାନେ ସେମାନଙ୍କର ମ୍ୟାନିଫେଷ୍ଟୋ ଦିଅନ୍ତୁ ଆଉ ଏଇ କଥା ସେମାନଙ୍କ ପାଖରେ ପହଞ୍ଚୁ। ମ୍ୟାନିଫେଷ୍ଟୋ ଦିଅନ୍ତୁ ଯେ ଆମର ଏଇଆ ଏଇଆ ଆମେ କରିବୁ। ସେ ତ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେବେ, କିନ୍ତୁ ଆମର ମୁଖ୍ୟ ମ୍ୟାନିଫେଷ୍ଟୋ ରହିବ ଯେ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ସେମାନେ ଟେକ୍ସଟାଇଲ୍ ପାର୍କ, କୌଣସି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବନାନ୍ତୁ। ଆହ୍ୱାନ କରନ୍ତୁ। ବହୁତ କମ୍ପାନୀ ଅଛି, ସେମାନେ ଆସିକି ଏଇଠି ତ ସବୁକିଛି ବହୁତ ଫ୍ୟାସିଲିଟି ଅଛି ଏଠି। ପ୍ରଥମ କଥା, ଗୋଟେ କମ୍ପାନୀ ବନେଇବା ପାଇଁ ହେଲେ ତାକୁ ଇନଭେଷ୍ଟମେଣ୍ଟ, ତାକୁ ଗୁଡ଼୍ ଆଟମୋସ୍ଫିୟର, ତାକୁ ସେଠିକାର ଏନଭାଇରନମେଣ୍ଟ, ସେଠିକାର ମେନ୍ ପାୱାର, ସେଠିକାର ୱାଟର କଣ୍ଡିସନ୍, ସେଠିକାର ଇଲେକ୍ଟ୍ରିସିଟି, ଏସବୁ ଜିନିଷ ୱିଥ୍ ଟ୍ରାନ୍ସପୋର୍ଟେସନ୍, ଏ କମ୍ୟୁନିକେସନ୍, ତ all things are very good in Odisha. So why we people are going to abroad, out of state? ଅର୍ଥାତ୍ ଏହାର ଅର୍ଥ ଦାଦନ ଆମେ ଖଟିବାକୁ କ'ଣ ପାଇଁ ଯିବା? ଯଦି ଆମ ପାଖରେ ଏତେ ଫ୍ୟାସିଲିଟିଜ୍ ଅଛି, ତ ଆମେ କ'ଣ ପାଇଁ ଦାଦନ ଖଟିବାକୁ ଯିବା? ଆମର ଭାଗ୍ୟ କ'ଣ? ଆମେ ଓଡ଼ିଆମାନଙ୍କର ଭାଗ୍ୟ କ'ଣ କେବଳ ଦାଦନରେ? ତ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଯେଉଁମାନେ ବି ଏ ସ୍ୱରକୁ ଆହୁରି ମଜବୁତ କରିବା ପାଇଁ ଚାହୁଁଛନ୍ତି, ମୋତେ ଆପଣମାନଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। I just want to share one thing. ନବୀନ ସାର୍ ଆମର ବହୁତ ଭଲ ଇଂଲିଶ କହନ୍ତି, ଓଡ଼ିଆ ଭଲ ବୁଝନ୍ତିନି, ବୁଝନ୍ତି ବୋଧେ, କହନ୍ତିନି, କମ୍ କମ୍ କହନ୍ତି। ଆପଣମାନେ ଖୁସି ତ? ଆଉ ଆମେମାନେ ଯାଇକି ଯେତେବେଳେ ଯାଉଛନ୍ତି ଦାଦନ, ସେଇଟା ଯେ ତାଙ୍କୁ ଖୁସି ଲାଗୁଛି, ସେ ବି ଭାରି ଖୁସି। ତେଣୁ ଆମେ ବି ସେଇଥିରେ ଖୁସି ହେବା। ଆମେ ତାଙ୍କୁ ସମର୍ଥନ କରନ୍ତି ନା, ସେଇଥିପାଇଁ ଆମେ ବି ବହୁତ ଖୁସି ହେବା। ତ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଏଇଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମର CM ନବୀନ ସାର୍ ତାକୁ ଶୁଣିପାରିବେ ଆଉ ଆଗାମୀ 2024 ଇଲେକ୍ସନରେ ତାଙ୍କର ନୂଆ ମ୍ୟାନିଫେଷ୍ଟୋରେ ଏଇଟାକୁ ଗୋଟେ ସ୍ଥାନ ଦେବେ ଯେ ଆମ ଓଡ଼ିଶା ପାଇଁ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଜାଗାରେ, ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ, ଦୁଇ ଦୁଇଟା, ତିନି ତିନିଟା ଏମିତି ବହୁତ କମ୍ପାନୀ ସେ ଆହ୍ୱାନ କରନ୍ତୁ।